ଗାଁକୁ ଫେରିଲା ମୃତ ଦାଦନର ଶବ। ବେଙ୍ଗାଲୁରୁଠାରେ ମୃତ ଜଣେ ଦାଦନ ଶ୍ରମିକର ଶବ ଶନିବାର ସକାଳୁ ତାର ଜନ୍ମମାଟି ପୋଟେଶ ଗାଁକୁ ଫେରିଛି। ଶୋକାକୁଳ ପରିବେଶ ମଧ୍ୟରେ ଦାହ ସଂସ୍କାର ପାଇଁ ଗାଁ ଶ୍ମଶାନକୁ ନିଆଯାଇଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କଲମପୁର ଥାନା ପୋଟେଶ କଲୋନୀପଡ଼ାର ବୁଢ଼ା ମାଝୀଙ୍କ 28 ବର୍ଷୀୟ ପୁଅ କୁଆଁର ମାଝୀ ଦାଦନ ଖଟିବା ପାଇଁ ଗତ ଅଗଷ୍ଟ 1ରେ ସୁଦୂର ବେଙ୍ଗାଲୁରୁକୁ ଯାଇଥିଲା। ସେଠାରେ ଗତ 15 ତାରିଖ ଦିନ ସମଗ୍ର ଦେଶ 77ତମ ସ୍ୱାଧୀନତା ଦିବସ ପାଳନରେ ମସଗୁଲ ଥିବାବେଳେ ପୁଅ କୁଆଁରର ମୃତ୍ୟୁ ଖବର ପାଇ ପରିବାରର ଶୋକାକୁଳରେ ବୁଡ଼ି ରହିଥିଲା। ପୁଅର ମୃତ୍ୟୁ ଅସ୍ୱାଭାବିକ, ତେଣୁ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ସ୍ଥାନୀୟ କଲମପୁର ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାସହ ସେମାନେ ଗରିବ ଏବଂ ନିରକ୍ଷର, ତେଣୁ ତାଙ୍କ ପୁଅର ମୃତଦେହ ଗାଁକୁ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। କୁଆଁର କାମ କରୁଥିବା ସଂସ୍ଥା ପକ୍ଷରୁ ପୋଲିସକୁ ସୂଚନା ଦେବା ସହ ଏକ ଡାକୁ ସୂଚନା ଦେବା ସହ ଏକ ଡାକ୍ତରଖାନାରେ ଶବ ସଂରକ୍ଷିତ ରଖାଯାଇଥିଲା। ଗୁରୁବାର ଶବ ବ୍ୟବଚ୍ଛେଦ କରାଯିବା ପରେ ସାଥୀ ଶ୍ରମିକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ମୃତ୍ୟୁର 5 ଦିନ ପରେ ଆଜି ସକାଳୁ ଡାକ୍ତରଖାନାରେ ଶବ ସଂରକ୍ଷିତ ରଖାଯାଇଥିଲା। ଗୁରୁବାର ଶବ ବ୍ୟବଚ୍ଛେଦ କରାଯିବା ପରେ ସାଥୀ ଶ୍ରମିକଙ୍କୁ ଶବ ହସ୍ତାନ୍ତରିତ କରାଯାଇଥିଲା। ମୃତ୍ୟୁର 5 ଦିନ ପରେ ଆଜି ସକାଳୁ ଗାଁ ମାଟିକୁ ଶବ ପହଞ୍ଚିଲା। ଶୋକାକୁଳ ପରିବେଶ ମଧ୍ୟରେ ଦାହ ସଂସ୍କାର ପାଇଁ ଗାଁ ଶ୍ମଶାନକୁ ନିଆଯାଇଛି। ସୂଚନା ଅନୁସାରେ, ମୃତ କୁଆଁରର ବାପା ବୁଢ଼ା ମାଝୀ ଥୁଆମୂଳ ରାମପୁର ମୂଳ ବାସିନ୍ଦା। ସେଠାରୁ ଆସି କଲମପୁର ନିକଟସ୍ଥ ବିରିପୁର ହାତୀନଦୀ ଖଣ୍ଡିପଡ଼ାଠାରେ ବସବାସ କରୁଥିଲେ। ଏହି ପଡ଼ାଟି ହାତୀନଦୀ ଗର୍ଭରେ ଲୀନ ହେବା ପରେ ସେହି ପଡ଼ାର ବାସିନ୍ଦାକୁ ପୋଟେଶ କଲୋନୀପଡ଼ାରେ ଅବସ୍ଥାପିତ କରାଯାଇଥିଲା। ବୁଢ଼ା ମାଝୀ ଅତ୍ୟନ୍ତ ଗରିବ, ଭୂମିହୀନ, ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ପରିବାର ଶୋଚନୀୟ ଅବସ୍ଥା ଯୋଗୁଁ କୁଆଁର ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲା। କିନ୍ତୁ ସେଠାରେ କୁଆଁରର ଅସ୍ୱାଭାବିକ ମୃତ୍ୟୁ ପରିବାରର ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ କୁଆଁରର ମୃତ୍ୟୁରେ ବୃଦ୍ଧ ବାପା ମା ସମେତ ବିଧବା ପତ୍ନୀ ଏବଂ 4 ବର୍ଷର କନ୍ୟା ସନ୍ତାନ ଅସହାୟ ହୋଇପଡ଼ିଛନ୍ତି। ତେଣୁ ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ସରକାର ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।